ତ ହାଏ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କ'ଣ କହିଲ, ଆଜି ମୋର ଇଚ୍ଛା ହେଉଛି କ'ଣ, ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ କ'ଣ ଚିକେନ୍ ଫିକେନ୍ ଟିକେ ଆଣିବା ଖାଇବା ପାଇଁ ଇଚ୍ଛା ହେଉଛି। ଏଥର ସଣ୍ଡେରେ କ'ଣ ହେଇଥିଲା କହିଲ, ସଣ୍ଡେରେ ଏଥର ମ୍ୟାନେଜର ଯିଏ ସେ ମୋତେ କହିଲା, ନାଇଁ ଆଉ ସଂଗ୍ରାମ, ଆଜି ମଟନ୍ ଫଟନ୍ ଟିକେ ଆଣିବା, ମୁଁ ଏଠି 400 ଟଙ୍କା ଦେଉଛି। ଆଣିଥିଲୁ କେତେ କହିଲ? କିଲୋ ଏଠି ହେବ 1000 ଟଙ୍କା। ଆମେ ଆଣିଥିଲୁ ଅଧ କିଲୋ ଭଳିଆ ଆଣିଥିଲୁ, ମାନେ 600 ଟଙ୍କା ଆଣିଥିଲୁ। ରାତିରେ ଖାଇବୁ, 600 ଟଙ୍କା ଆଣିଥିଲୁ। ତ ଆଜି ଚିକେନ୍ ଫିକେନ୍ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ତ ବହୁତ କାମ ଅଛି ରୁମ୍ରେ ବି, ଦେଖିପାରୁଥିବ ପୁରା ଗନ୍ଦା ଫନ୍ଦା ହେଇକି ପଡ଼ିଛି ହେଲା, କିଛି ମାନେ ପୁରା ସଫା ଫଫା କିଛି କରିନି। ତ ମାର୍କେଟ ଯିବାର ଅଛି, ଆଣିବାର ଅଛି, ବହୁତ କିଛି କାମ କରିବାର ଅଛି। ତ ଆଉ ଲେଟ୍ ନକରି ଚାଲ ଯିବା ମାର୍କେଟ, ଦେଖି ଦେଖି ଆସିବା, କ'ଣ ଗୋଟେ ସାମାନ ଫାମାନ ନେଇକି ପଳେଇ ଆସିବା ଚାଲ। ପଇସା କିଛି ନାହିଁ ହେଲା, ସବୁ ମାନେ ଏଇ 100 ଟଙ୍କା ଧରି ଯିବା। 100 ଟଙ୍କାରେ ତ ଯାହାକି ଯେତେ ମୁଁ ଖାଇବା ପାଇଁ ମୋତେ ଯାହାକି ଯେତେ 100 ଟଙ୍କାର, ତ ଯାଇକି ନେଇକି ଆସିବା ଚାଲ। ଏଇଟା କ'ଣ କରିବା, ଫ୍ୟାନ୍ଟା ତ ଲାଗୁଥା, ଫ୍ୟାନ୍ଟା ଲାଗୁଥାଉ। ତ ଆମେ ସେମିତି ଯିବା। ତାଲାଟାକୁ ଦେଖିପାରୁଥିବ, ଏଇ ଯେଉଁ ତାଲାଟା ନେଇକି, ଏଇ ତାଲାଟାକୁ ମୁଁ ପିଟି ପିଟି ଭାଙ୍ଗି ଦେଇଥିଲି, ତାର ତାବି ହୋଇଯାଇଥିଲା। ଏଟା ଏମିତି କଲେ କ'ଣ କହିଲ, ଏମିତି କଲେ ତାଲା ଲକ୍ ହେଉଛି, ପୁଣି ଏମିତି କଲେ ଦେଖ ଏଟା ଖୋଲିଯିବ ଏଇନେ, ଏମିତି କଲେ ଖୋଲି ଯାଉଛି। ଏଟା ମାନେ ମୋ ଛଡ଼ା କେହି ଜାଣିନାହାନ୍ତି ତାଲାଟା ଭାଙ୍ଗିଛି ବୋଲି। ତ ସେଥିପାଇଁ ରୁମ୍ରେ କାଳେ କ'ଣ ପଶାପଶି କରିବ ମୋବାଇଲ ଫୋବାଇଲ, କାରଣ ଏଇ ପଛପଟେ ପାର୍କଟା ହେଲା, ପିଲାମାନେ ଛୋଟିଆ ପିଲା ଆସୁଛନ୍ତି, ଖେଳୁଛନ୍ତି, କିଏ କ୍ରିକେଟ୍ ଫିକେଟ୍ ଖେଳୁଛନ୍ତି, ବଲ୍ ଫଲ୍ ଯଦି ଆସିବ ମାନେ ଦେଖିବେ କି ନା ଏଇ ରୁମ୍ଟା ଖୋଲା ଅଛି, କହିବେ ସାମାନ ଫାମାନ ନେବେ। ତ ସେଥିପାଇଁ ଏଇ ଲକ୍ଟା କାମରେ ଆସିବ ବୋଲି, କାମରେ ବି ଆସୁଛି, ମୁଁ ଲଗାଉଛି। ଆଉ ତେବେ ବି ଲକ୍ ଦେଖ, ଲକ୍ କରିଦେଉଛି ଏ ଜିନିଷଟା ମୁଁ ଲକ୍ କରିଦେଉଛି, ଗାବ କରିବ ଏଇନେ ଲକ୍ କରିଦେଲେ ଟକ୍ କରିବାକୁ ଦେଖ, ଏଇଠି ଟକ୍ କଲା, ଦେଖିଲ କି ନାହିଁ? ଏବେ ଲକ୍ ହେଇଗଲା। ଦୂରରୁ ଯିଏ ଦେଖିବ ନା ରୁମ୍ରେ କେହି ନାହାନ୍ତି, ଲକ୍ ପଡ଼ିଯାଇଛି। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଯାଉଛୁ, ଗାଡ଼ିଟା ଜଣଙ୍କଠୁ ମାଗିକି ଆଣିକି ହେଲା। ତ ଯାଇକି ଆମେ ଏବେ କ'ଣ କଲେ, ଚିକେନ୍ ନେଇକି ଆସିବା, ମାର୍କେଟ ଯାଉଛୁ। ପୁରା ଥଣ୍ଡା ଲାଗୁଛି, ମାନେ ଏବେ 10 ଦିନ ଭଳିଆ ହବ, ମାନେ ପୁରା ଶୀତଟା ଏତେ ବଢ଼ିଲାନ, ଜ୍ୟାକେଟ୍ରେ ବି ଜ୍ୟାକେଟ୍ ପିନ୍ଧିଲେ ମାର୍କେଟ ମାନେ ଗାଁ ଗହଳି ଛାଡ଼, ଏଇ ମାର୍କେଟ ମାନେ ବି ତମେ ଯଦି ବୁଲାବୁଲି କରିବ ମାନେ ବି ଶୀତ ମାନେ ପୁରା ବହୁତ। କ'ଣ କରିବା ଆଉ ତ 160 है बाबरे। 70 रुपीज़ का डालो, 70 रुपीज़ का। ତ ଚିକେନ୍ ମୋର ଧରି। ହଁ, ଠିକ୍ ଅଛି, ବସ୍ ଧରିଲୁ ଟିକେ ମୋବାଇଲ ଧର, ମୋବାଇଲ ଟିକେ ଧର। ଯିବା।
ହଁ।
ସରିଲା ସବୁ? କ'ଣ ଖାଇବୁ କି? ହଁ ପୁଅ। ତ ସାଙ୍ଗମାନେ, ଏବେ ଆମେ ଚିକେନ୍ ଧରିକି ପଳେଇ ଆସିଲେ, ୟାକୁ ଏବେ ବନେଇବାର ଅଛି, ୟା ସହିତ ହେବ ରୁଟି। ତ ଚାଲ ଷ୍ଟାର୍ଟ କରିବା। ଚିକେନରେ କେବେ ତମମାନେ ବିନା ଅଦା ରସୁଣ କେବେ ବନେଇଛ? ବନେଇଛ? ସତ କଥା କହିଲ। ମୁଁ କେବେ କହିଲ, ମୁଁ ତ ବି ବନେଇଛି ଭାଇ, ପ୍ରାୟ ପ୍ରାୟ ଦିନ ମୋର ବନାବନି କରିଛି। ମୋର ଏମିତି କିଛି ନାହିଁ, ମୋର ବିନା ରସୁଣରେ ଚଳିବ, ବିନା ଅଦାରେ ଚଳିବ। ଚିକେନରେ କ'ଣ ପିଆଜ ଟିକେ ହେଲେ, ଟମାଟୋ ଟିକେ ହେଲେ ମୁଁ ମୋର ମଝିରେ ମଝିରେ ବନାବନି କରେ ହେଲା। ଆଉ ସେମିତି ଯାହା ଥିବ ବୋଲେ ବନେଇବି, ଆଉ ସେମିତି ନାହିଁ ଯେ ମୋର ଏଟା ଯେଉଁ ରସୁଣ ନାହିଁ, ରସୁଣ ଯାଇକି ଆଣ, ଏଟା ବନା। ଅର୍ଜେଣ୍ଟ ଟାଇମ୍ରେ ମୋର ମାନେ ବନେଇ ଦିଏ ମୁଁ ପିଆଜ ରସୁଣ। ତ ସାଙ୍ଗମାନେ, ଚିକେନ୍ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେବାର ଅଛି। ତ କଷାଟା କେମିତି ଦେଖାଯାଉଛି? କଷାଟା ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା କଷାଟା? ଦେଖିପାରୁଥିବ କଷାଟା କେମିତି, ଆଉ ଟିକେ ସିଝିବ ବୋଧେ। ଆପଣଙ୍କ ଆଡ଼େ ସ୍ମେଲ୍ ଯାଉଛି କି ନାହିଁ ମୋତେ ଗୋଟେ। ତ ଏଇ ଦେଖିପାରୁଥିବେ, ଇଏ ଚିକେନ୍, ଇଏ ରୁଟି, ରୁଟି ମୋର 5 ପିସ୍, ଚିକେନ୍ କରି, ଗୋଟେ ଗ୍ଲାସ୍ ୱାଟର୍, ବାସ୍ ଆରାମରେ। ଇଏ ହେଲା ମୋର ଆଜିର, ଦେଖିପାରୁଥିବେ ଟେଷ୍ଟି ନେଇ। ଚାଲ ଟିକେ ଟ୍ରାଏ କରିବା।
ତ ଏବେ ଚାଲନ୍ତୁ ଦେଖିବା ଟେଷ୍ଟି କେମିତି ଲାଗୁଛି। ଏକ ନମ୍ବର ହେଇଛି। ତମ ପାଟି ସୁର ଦେବ ନା? ସୁରଉଛି ନା? ପାଟି ସୁରଉଛି ନା? ଟିକେ ଖାଇଦିଅ, ଖାଇଦିଅ। ଗଜବ ଗଜବ ଗଜବ। ମୁଁ ବି ଏମିତି ରୋଷେଇ କରିପାରୁଛି, ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି। ହେଲା, ମୁଁ ବି ଏମିତି ରୋଷେଇ କରି ଜାଣିଛି। ଦେଖନ୍ତୁ ଚିକେନ ଏକ ନମ୍ବର।